କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀର ଭୋରି ଘଟଣାରେ 5 ଗିରଫ। କଲୋନୀର ଦିବ୍ୟଜ୍ୟୋତି ଦାସଙ୍କ 15/8/2020ରେ ଲିଖିତ ଅଭିଯୋଗ ଅନୁଯାୟୀ, କରୋନାରେ ପୀଡ଼ିତ ଥିବାରୁ ସେ ସଂଗରୋଧ କେନ୍ଦ୍ରରେ ରହିଥିଲେ। ସେ ସଂଗରୋଧ କେନ୍ଦ୍ରରୁ ନିଜର କଲୋନୀସ୍ଥିତ ଘରକୁ ଫେରି ଦେଖନ୍ତି ତ ତାଙ୍କ ଘରର ଟିଭି, ଲ୍ୟାପଟପ୍, ବାସନକୁସନ, ଗ୍ୟାସ୍ ଚୁଲା, ସିଲିଣ୍ଡର, 50,000 ଟଙ୍କା, ସୁନା ଅଳଙ୍କାର ସହ ଘରର ବହୁ ସାମଗ୍ରୀ ଚୋରି ହୋଇଯାଇଛି। ଏନେଇ ସେ 15/8/2020ରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଚୌଦ୍ୱାରର 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣ 18 ବର୍ଷୀୟ ଯୁବକ ରହିଥିବା ବେଳେ ଅନ୍ୟ 2 ଜଣ ନାବାଳକ ଅଟନ୍ତି। ପୋଲିସ ସେମାନଙ୍କଠାରୁ ଏକ ହଳ ସୁନା କାନଫୁଲ, ଗୋଟିଏ ସୁନା ମୁଦି, ଗୋଟିଏ ଟିଭି, ଦୁଇଟି ଷ୍ଟାଣ୍ଡ ଫ୍ୟାନ୍, ଦୁଇଟି ଟେବୁଲ ଫ୍ୟାନ୍, ଏକ ଗ୍ୟାସ୍ ଚୁଲା, ଦୁଇଟି ଗ୍ୟାସ୍ ସିଲିଣ୍ଡର ସମେତ ଏକ ଆଇରନ୍, ବାସନକୁସନ, 3000 ଟଙ୍କା ସହ ଘରର ଅନ୍ୟ କିଛି ଆସବାବପତ୍ର ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।